ନାବାଳିକା ଘରେ ଶୋଇଥିଲେ, ହେଲେ ରାତିରେ ୨ ଜଣ ଯୁବକ ଉଠାଇ ନେଇ ରାଜଧାନୀ ଭୁବନେଶ୍ୱର ନେଇଗଲେ। ସେଠାରେ ଗୋଟିଏ ଘରେ ରଖି ବାରମ୍ବାର ଦୁଷ୍କର୍ମ କରିବା ପରେ ଆଣି ନାବାଳିକାର ଘର ନିକଟରେ ଛାଡ଼ି ଦେଇ ଚାଲିଗଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ମାର୍ସିଙ୍ଗା ଅଞ୍ଚଳର ଜଣେ ନାବାଳିକା ଗତ ସୋମବାର ରାତିରେ ଖାଇସାରି ଘରେ ଶୋଇଥିଲେ। ଏହି ସମୟରେ ଉକ୍ତ ଗ୍ରାମର ଯୁବକ କାର୍ତ୍ତିକ ସିଂ ଏବଂ ତାହାଙ୍କର ସାଙ୍ଗ ରବି ସିଂ ୨ ଜଣ ନାବାଳିକାଙ୍କୁ ଘରୁ ଉଠାଇ ନେଇ ଭୁବନେଶ୍ୱର ନେଇଯାଇଥିଲେ। ସେଠାରେ ଗୋଟିଏ ଦିନ ନାବାଳିକାକୁ ଏକ ଘରେ ରଖି ଉଭୟ ବାରମ୍ବାର ଦୁଷ୍କର୍ମ କରିଥିଲେ। ଦିନକ ପରେ ନାବାଳିକାକୁ ଭୁବନେଶ୍ୱରରୁ ଆଣି ତାଙ୍କ ଘର ନିକଟରେ ଛକ ପାଖରେ ଛାଡ଼ି ଚାଲି ଯାଇଥିଲେ। ନାବାଳିକା ଜଣକ ଏନେଇ ପରିବାର ଲୋକଙ୍କୁ ଜଣାଇବା ପରେ ଏହାକୁ ନେଇ ଗ୍ରାମରେ ବୈଠକ ବସିଥିଲା। ହେଲେ କୌଣସି ଫଳ ନ ମିଳିବାରୁ ନାବାଳିକାର ପରିବାର ଲୋକେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଆଧାର କରି ତଦନ୍ତ କରିବା ସହ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି।
ବର୍ଷା ବିନ୍ଧାଣୀ।
କ'ଣ ହେଇଛି? କ'ଣ ପାଇଁ ଆସିଛ ମେଡିକାଲ?
ମେଡିକାଲ ଆସିଛୁ ଆମର ସେ ରେପ୍ କେସ୍ ପାଇଁ, କିଡ଼ନାପ୍ କେସ୍ ନେଇକି ପଳେଇ ଯାଇଥିଲୁ। ଆଉ ସେ ଧର ଆଜ୍ଞା।
ଏ ରୁହ ରୁହ, ଟିକେ ବାଇକଟା ଦେଇ ସାର, ଖାଲି ଟିକେ ସରିଗଲା ବାଇକଟା।
ରେପ୍ କେସ୍ ପାଇଁ ଆସିଥିଲୁ ଏଇ ଆମର ମେଡ଼ିକାଲକୁ। ଆଉ କେସ୍ ତ ଦେଇଛୁ, ସାର୍ ବି ଧରିଛନ୍ତି କେସ୍। ଆଉ ଗାଁରେ ଏମିତି ମିଟିଂ ବିଚାରରେ ଆମକୁ ମନା କରୁଥିଲେ, ଆଉ ତୁମେ କେସ୍ କାସ୍ କରନି, ଏତିକି ଲକ୍ଷେ 1.5 ଲକ୍ଷ ଟଙ୍କା ଦେବା, ଆମକୁ ଯାଞ୍ଚୁଥିଲେ ଏରକ ଗାଁ ଲୋକ।
କ'ଣ ହେଇଛି ତମ ଝିଅର?
ଝିଅର ପୁରା ରେପ୍ କେସ୍, କିଡ଼ନାପ୍ କରିକି ନେଇଯାଇଛନ୍ତି।
କିଏମାନେ?
ଏଇ କାର୍ତ୍ତିକେୟ ସିଂ।
ଆଉ?
ଆଉ ଗୋଟେ ରବି କ'ଣ ମୁର୍ମୁ, ମୁଁ ଏତେ ଜାଣେନି। ଆଉ ତାକୁ ନେଇଯାଇଥିଲେ ଭୁବନେଶ୍ୱର।
କୋଉଠିକି ନେଇଯାଇଥିଲେ?
ତାପରେ ଘରେ ଆମେ ଧମକ ଚମକ ଦେଲାରୁ ସେମାନେ ଘର ଲୋକ ଫୋନ୍ କରିକି ଯୋଗାଯୋଗ କରିକି ତାକୁ ରୋହିତ ବସ୍ରେ 5ଟା ବେଳେ ଭୁବନେଶ୍ୱରରେ ବସେଇ ଦେଲେ। ବସେଇ ଦେଇକି ତାପରେ ନେଇ ଆସିଲେ। ଓହ୍ଲେଇଲା ପିଲା, ଓହ୍ଲେଇଲା କହ୍ନେଇ ବନ୍ଧରେ। କହ୍ନେଇ ବନ୍ଧରୁ ତାପରେ ଆଉ 2ଟା ପିଲା ଯାଇ ତାକୁ ନେଇ ଆସିଲେ ସାଇକେଲରେ। ତାକୁ ବି ସେମାନେ ସେମିତିଆ ହିଁ ବଳାତ୍କାର କଲେ ରାସ୍ତାଘାଟ କଥା।
ଦେଇ ତାପରେ ଅଭିଯୋଗ କରୁଛ?
ହଁ, ଅଭିଯୋଗ କରିଛୁ।
କୋଉଠି?
ଏହା ଉଦଳା ଥାନା।
ଆଉ ସେମାନେ ଯେଉଁମାନେ ଆପଣଙ୍କ ଝିଅ ସହିତ ଖରାପ କାମ କରୁଛନ୍ତି?
ସେମାନଙ୍କୁ ଧରା ପଡ଼ିଛି, ଆଣା ହେଇଛି, ଥାନାରେ ଅଛନ୍ତି ବର୍ତ୍ତମାନ।
ଥାନାରେ ଅଛନ୍ତି?
ହଁ, ବାରିପଦା ନା କ'ଣ ଚାଲାଣ ହେବ କୋର୍ଟ କହୁଛନ୍ତି।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।